ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ମା ଜଗଦମ୍ବା ଭବାନୀଙ୍କର ଆପଣମାନେ ଶୁଣୁଥିବେ ନବରାତ୍ରର କଥା। ବିଶେଷତଃ ଭାବରେ ଯେହେତୁ ଭଗବାନ ରାମ ମା ଦୁର୍ଗାଙ୍କୁ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଏହି ଅଷ୍ଟମୀ ନବମୀ ଦିନ ମାଙ୍କୁ ଆବାହନ କରିଥିଲେ, ସେଥିପାଇଁ ଏ ସଂସାରରେ ଆଶ୍ୱିନ ମାସର ଦୁର୍ଗୋତ୍ସବ ପୂଜା ଅତ୍ୟନ୍ତ ପ୍ରଶସ୍ତ ଏବଂ ଅତ୍ୟନ୍ତ ପବିତ୍ର ମନେ କରାଯାଇଛି। ଯେଉଁପରି ଭାବରେ ଭଗବାନ, ଯେପରି ଭଗବାନ ରାମ ମାଙ୍କୁ ଆବାହନ କରିଥିଲେ। ତେଣୁ ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଏ ହେଉଛି ମାଙ୍କର କଥା। ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଦଶହରା ଦିନ ଭଗବାନ ରାମ ରାବଣକୁ ବଦ୍ଧ କରିଥିଲେ, ମାଙ୍କୁ ସନ୍ତୁଷ୍ଟ କରିଥିଲେ। ଆଉ ଏ ମା କେବଳ ଆଶ୍ୱିନ ମାସରେ କାହିଁକି ପୂଜା କଲେ ଭଗବାନ ରାମ? କାରଣ ମାଙ୍କ ପୂଜା ହେଉଛି ପ୍ରକୃତିର ପୂଜା। ପ୍ରକୃତି ରାଣୀ ନିଜକୁ ସଜେଇ ହେବ, ଶସ୍ୟ ଶ୍ୟାମଳା ଏ ଧରିତ୍ରୀ ହେବ, କାଶତଣ୍ଡି ଫୁଲ ଖେଳିବ, ଆଉ ମା ଦୁର୍ଗା ମା ଏଇଠି ଆବାହନ ହେବେ ଏବଂ ଏ ସମଗ୍ର ଜଗତରେ ନିଜର ସେଇ ଅଛନ୍ତି ବୋଲି ଯେଉଁ ପ୍ରତିକ୍ରିୟା ଅଛନ୍ତି ବୋଲି ଯେଉଁ ସ୍ୱଭାବ କ୍ରିୟା, ତାକୁ ସେ ଜଗତକୁ ଦେଖେଇ ଦେବେ। ପ୍ରକୃତି ଭିତରେ ଆମେମାନେ ମାଆଙ୍କୁ ମଧ୍ୟ ଦର୍ଶନ କରିବା। ଆଉ ମା ସିଏ ସମସ୍ତଙ୍କ ଦୁଃଖ ଲାଘବ କରିବେ। କୁପୁତ୍ର ଜାୟତେ କ୍ୱଚିଦପି କୁମାତାଶ୍ଚ ନ ଭବତି। ମା କୁମାତା ନୁହଁ, ପୁଅ ମଧ୍ୟ କୁପୁତ୍ର ହେଇପାରେ, କିନ୍ତୁ ମା ଠାରୁ ଏ ସଂସାରରେ ବଳି ଆଉ କେହି ନାହାନ୍ତି, ବଡ଼ ଆଉ କେହି ନାହାନ୍ତି। ଗତିସ୍ତମ ଗତିସ୍ତମ ତମେକା ଭବାନୀ। ତେଣୁ ପ୍ରକୃତିର ପୂଜା କରିବା ଏବଂ ସେଇ ମାଙ୍କୁ ଆବାହନ କରିବା, ମାଙ୍କର ଶରଣାପନ୍ନ ହେବା। ହେ ମା, ମୁଁ ମନ୍ତ୍ର ଜାଣିନି, ମୁଁ ତନ୍ତ୍ର ଜାଣିନି, ମୁଁ ଯନ୍ତ୍ର ଜାଣିନି, ମୁଁ ଆବାହନ ଜାଣିନି, ମୁଁ ବିସର୍ଜନ ଜାଣିନି, ହେ ମା ମୋତେ ଭକ୍ତି ଦିଅ, ମୋତେ ଭକ୍ତି ଦିଅ। ମୁଁ ସେ ଭକ୍ତିର ଶକ୍ତି ମାଧ୍ୟମରେ ମୁଁ ଆପଣଙ୍କୁ ଦର୍ଶନ କରିବି, ଦର୍ଶନ କରିବାକୁ ଚାହୁଁଛି। ଏ ହେଉଛି ସନ୍ତାନର ଆକୁଳ ନିବେଦନ। ତେଣୁ ଆସନ୍ତୁ ନବରାତ୍ରର ପ୍ରତିଟି ମୁହୂର୍ତ୍ତରେ ଏ ଦଶହରାର ପବିତ୍ର ପାର୍ବଣ ଉତ୍ସବରେ ମାଙ୍କୁ ଆବାହନ କରିବା। ଜୟ ଜଗଦମ୍ବା, ଜୟ ଭବାନୀ।